ବାଲେଶ୍ୱର ସରକାରୀ ଆଇଟିଆଇ ପରିସରରୁ କରାଯାଇଛି ଜବରଦଖଲ ଉଚ୍ଛେଦ। ଏଠାରେ ବସବାସ କରୁଥିବା 25ଟି ପରିବାରକୁ ଉଚ୍ଛେଦ କରାଯାଇଛି। ଡ୍ରୋଜର ମାଡ଼ରେ ଭାଙ୍ଗି ମାଟିରେ ଲୁଟିଛି ସମସ୍ତ ଘର। ଉଚ୍ଛେଦ ସମୟରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ପ୍ରବଳ ଗରମ ଏବଂ ଗୁଳୁଗୁଳି ହୋଇଥିବାରୁ କେଉଁଠି ରହିବେ ବୋଲି ଲୋକେ ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଉଚ୍ଛେଦ ବନ୍ଦ କରିବା ପାଇଁ ଲୋକେ ପ୍ରଶାସନ ନିକଟରେ ଗୁହାରି କରିଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ଏପଟେ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା କହିଛନ୍ତି ସଦର ତହସିଲଦାର।
ଆପଣମାନେ ଜାଣିଥିବେ, 32 ଦିନ ଧରିକି ବସିଥିଲେ କଲେକ୍ଟରଙ୍କ ସାମ୍ନାରେ। ସେଠି କଲେକ୍ଟର କହିଥିଲେ ଯେ ଆଙ୍କୁ ଥଇଥାନ କଲା ପରେ ଆମେ ଉଚ୍ଛେଦ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ ହେଇନାହିଁ। ସେ ଯେଉଁ 5 ତାରିଖ କହୁଛନ୍ତି, ନୋଟିସ୍ ଦେଇଛନ୍ତି, 5 ତାରିଖ ଲେଖାରେ ଅଛି, ସେ ପରଦିନ ନୋଟିସ୍ ଦେଇଛନ୍ତି, ଯେଉଁଟାକି 60,000 ଟଙ୍କା ଉପରେ କହୁଛନ୍ତି ଇନକମ୍ ଅଛି, ଏମାନଙ୍କୁ ଥଇଥାନ କରାଯିବ ନାହିଁ।
ଏମାନେ 4 ଡିସମିଲ ଅଧିକା ଜାଗା ଏମାନଙ୍କର ଅଛି। ଯଦି ଜାଗା ଭାଡ଼ି କେଉଁଠି ନଥାନ୍ତା ଓଡ଼ିଶାର ଭିତରେ, ତାହେଲେ ଏମାନଙ୍କୁ ଦିଆଯାଇଥାନ୍ତା। ନା, ଏଇଟା ଆଜିର କଥା ନୁହେଁ, ବର୍ଷ ବର୍ଷ ଧର କଥା ଏଇଟା। ଏମାନେ ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟରୁ ଡିଫଲ୍ଟ ହେଇଛନ୍ତି, ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଇଛି। ନା, ସରିଲା ସବକୋର୍ଟ ହାଇକୋର୍ଟ ସାରିଲା ପରେ ତାପରେ କଲେକ୍ଟର ଇନଷ୍ଟ୍ରକ୍ସନ୍ ଦିଆହେଇଛି, କଲେକ୍ଟର ତହସିଲଦାରଙ୍କୁ ଦେଇଛନ୍ତି, ତହସିଲଦାର ସର୍ଭେ କରିଛନ୍ତି, ତାପରେ ଏମାନଙ୍କୁ କହିଛି।